ଭଦ୍ରକ ବ୍ଲକ ଅଧୀନସ୍ଥ ରାହାଞ୍ଜ ପଞ୍ଚାୟତର ଧର୍ମପରାୟଣା ମହିଳା ରମାମଣୀ ମଲ୍ଲିକଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ବିଏସ୍ ସାମାଜିକ ସଂଗଠନ ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆଜି ରାହାଞ୍ଜ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପରିଦେଶର ଉପଦେଷ୍ଟା ଦୁର୍ଯ୍ୟୋଧନ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶିବିରକୁ ସମାଜସେବୀ ତଥା ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷକ ଭାଗୀରଥୀ ନାୟକ, ଶିକ୍ଷାବିତ୍ ବିମ୍ବାଧର ବେହେରା ଓ କବି ନାରାୟଣ ଚନ୍ଦ୍ର ପ୍ରଧାନ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଆବାହକ ଦେବଦତ୍ତ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ଭଦ୍ରକ ରକ୍ତ ଭଣ୍ଡାରର ଡକ୍ଟର ଓ କର୍ମଚାରୀମାନେ ପରିଚାଳନା କରିଥିଲେ। ତେବେ କୌଣସି ବ୍ୟକ୍ତି ଯେପରି ରକ୍ତ ଅଭାବରୁ ମୃତ୍ୟୁବରଣ ନ କରନ୍ତି, ସେଥିପାଇଁ ଗ୍ରାମାଞ୍ଚଳରେ ଯୁବ ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏହି କ୍ୟାମ୍ପ ଆୟୋଜନ କରାଯାଇଥିବା କହିଛନ୍ତି ଆୟୋଜକମାନେ।
ଗତ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମର ରକ୍ତଦାନ ଶିବିର ହେଇଛି। ଏପର୍ଯ୍ୟନ୍ତ 65ଟା ୟୁନିଟ୍ କଲେକ୍ଟ ହେଇଛି। ଆହୁରି ମଧ୍ୟ 15-20ଟା ୟୁନିଟ୍ କଲେକ୍ଟ ହେବାର ଆଶା ରହିଛି। ମୁଖ୍ୟ ଲକ୍ଷ୍ୟ ହେଉଛି ଯେମିତି ଲକଡାଉନରେ କି କାହାକୁ ରକ୍ତର ଅଭାବ ନ ହେଉ, ସମସ୍ତ ରକ୍ତ ଅଭାବରୁ ଯେମିତି କାହାର କିଛି ଅସୁବିଧା ନ ହେଉ, ସେଥିପାଇଁ ଏ ଲକ୍ଷ୍ୟ ନେଇକି ବିଏସ୍ ସାମାଜିକ ସଂଗଠନ ଓ ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ। ହଁ, ଲୋକମାନେ ବହୁତ ଉତ୍ସାହ ସହକାରେ ଦେଉଛନ୍ତି ବ୍ଲଡ଼ ରକ୍ତଦାନ ଶିବିର। ଆଉ ପାଖାପାଖି ଆର ବର୍ଷ ମଧ୍ୟ 74 ଜଣ ଦେଇଥିଲେ, ଏ ବର୍ଷ ମଧ୍ୟ 70ରୁ 80 ଜଣ ଦେବାର ଆମର ଆଶା ରହିଛି। ପୁଣି ଆଗାମୀ ବର୍ଷକୁ ମଧ୍ୟ ଆମେ ମିଶିକି କରିବାର।
ଶ୍ରୀକାନ୍ତ ବ୍ଲକ ବ୍ଲଡ଼ ବ୍ୟାଙ୍କ କାଉନସିଲର। ଏବେ ଯେଉଁ କରୋନା ମହାମାରୀ ବ୍ୟାପିଛି କି ବିଏସ୍ ସଂଗଠନ ଏବଂ ଆମ ଓଡ଼ିଶା ଆନୁକୂଲ୍ୟ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ମାନେ ଏହି ମୁହୂର୍ତ୍ତରେ ବ୍ଲଡ଼ ନିହାତି ଦରକାର ଏବଂ ଏଇ ଯେଉଁ ବ୍ଲଡ଼ ଦେଉଛନ୍ତି, ଆମର ଯାଇକି ଟେଷ୍ଟ ହେବ ଏବଂ ରୋଗୀ ସେବାର ନିହାତି ଲାଗିବ। ଏବଂ ଆମ ଅନୁଷ୍ଠାନ ତରଫରୁ, ବ୍ଲଡ଼ ବ୍ୟାଙ୍କ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ। ଏହି ସମୟରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଲୋକମାନେ ସଚେତନ ହେଲେଣି, ବ୍ଲଡ଼ ଦେବାର ଉପକାରିତା ଲୋକମାନେ ଜାଣିଲେଣି। ତେଣୁ ଆର ବର୍ଷ ଚାହିଁ ଆମର ପ୍ରତିବର୍ଷ 2000 ଉପରେ ଅଧିକ କଲେକ୍ସନ୍ ହେଉଛି। ଆର ବର୍ଷ 12,000 କଲେକ୍ସନ୍ ହେଇଥିବାରୁ ଏ ବର୍ଷ 14,000 ପାଖାପାଖି କଲେକ୍ସନ୍। ଆମେ ଆଶା କରୁଛୁ ଏ ବର୍ଷ 15,000 କଲେକ୍ସନ୍ ଧରିବ ଏବଂ ଲୋକମାନଙ୍କର ଆଗ୍ରହ ବଢ଼ିଛି। ଏବଂ ମେନ୍ ମୋଟିଭ୍ ହେଲା, ବ୍ଲଡ଼ ଦେଲା ପରେ ଲାଭଟା କ'ଣ ହେଉଛି, ଲୋକମାନଙ୍କ ମଧ୍ୟରେ ଆୱାରନେସ୍ ସୃଷ୍ଟି ହେଇଛି। ବ୍ଲଡ଼ ଦେଲେ ଏଇ ଲାଭ ଅଛି, ଲୋକମାନେ ଜାଣିଲେଣି, ସେଥିପାଇଁ ସ୍ୱଇଚ୍ଛାରେ ଆସି ବ୍ଲଡ଼ ଡୋନେଟ୍ କରୁଛନ୍ତି।
Bureau report, AT news.